କରୋନା ସଙ୍କଟ ଓ କୃଷକମାନଙ୍କ ଆନ୍ଦୋଳନରେ ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ବୋଧନ ସହିତ ଅଧିବେଶନ ଆରମ୍ଭ ହୋଇଛି। କୃଷକଙ୍କ ସ୍ୱାର୍ଥ ପାଇଁ ସରକାର ସବୁବେଳେ ଚିନ୍ତା କରୁଥିବା ଅଭିଭାଷଣରେ କହିଛନ୍ତି ରାଷ୍ଟ୍ରପତି। ସେପଟେ 2020ରେ ଅର୍ଥମନ୍ତ୍ରୀ ଯେଉଁଭଳି ଭାବେ 3ରୁ 4ଟି ମିନି ବଜେଟ୍ ଉପସ୍ଥାପନ କରିଥିଲେ, ଆସନ୍ତା ବଜେଟ୍ ତାର ଏକ ଅଂଶବିଶେଷ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
କରୋନା ସଙ୍କଟ ଓ କୃଷକମାନଙ୍କ ଆନ୍ଦୋଳନରେ ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ।
माननीय सदस्यगण, कोरोना वैश्विक महामारी
ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମ୍ବୋଧନ ସହିତ ଅଧିବେଶନ ଆରମ୍ଭ ହୋଇଛି। ରାଷ୍ଟ୍ରପତି ତାଙ୍କ ସମ୍ବୋଧନରେ ପ୍ରଥମେ କରୋନା ସମୟରେ ହରାଇଥିବା ଲୋକଙ୍କୁ ମନେ ପକାଇ ଦୁଃଖ ପ୍ରକାଶ କରିଥିଲେ।
आजादी के 75वें वर्ष में भी प्रवेश करने वाले हैं।
ଏହାସହ ରାଷ୍ଟ୍ରପତି କୋବିନ୍ଦ କହିଛନ୍ତି ଯେ କୃଷକଙ୍କ ସ୍ୱାର୍ଥ ପାଇଁ ସରକାର ସବୁବେଳେ ଚିନ୍ତା କରୁଛନ୍ତି।
आत्मनिर्भर भारत का हमारा लक्ष्य आत्मनिर्भर कृषि से और सशक्त होगा।
ସ୍ୱାମୀନାଥନ କମିଶନଙ୍କ ସୁପାରିଶକୁ ଅନୁସରଣ କରି ସରକାର ଏମ୍ଏସ୍ପି ମୂଲ୍ୟ ଦୁଇଗୁଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନେକ ବିଚାର ବିମର୍ଶ ପରେ ସଂସଦରେ କୃଷି ବିଲ୍ ପାସ୍ ହୋଇଥିଲା ଏବଂ ଏହାଦ୍ୱାରା 10 କୋଟି ଛୋଟ ଚାଷୀ ଲାଭ ପାଇବେ ବୋଲି କହିଛନ୍ତି ରାଷ୍ଟ୍ରପତି।
मेरी सरकार ने व्यापक विमर्श के बाद संसद ने 7 महीने पूर्व तीन महत्वपूर्ण कृषि सुधार, कृषक उपज व्यापार और कृषक संवर्धन और सरलीकरण विधेयक, कृषि सशक्तिकरण और संरक्षण, कीमत आश्वासन और कृषि सेवा करार विधेयक और आवश्यक वस्तु संशोधन विधेयक पारित किए हैं। इन कृषि सुधारों का सबसे बड़ा लाभ भी 10 करोड़ से अधिक छोटे किसानों को तुरंत मिलना शुरू हुआ।
भारत के उज्जवल भविष्य के लिए
ଚଳିତ ବର୍ଷ କିପରି ରହିବ ସଂସଦରେ ବଜେଟ୍ ଅଧିବେଶନ, ସେ ନେଇ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2020ରେ ଅର୍ଥମନ୍ତ୍ରୀ ଯେଉଁଭଳି ଭାବେ 3ରୁ 4ଟି ମିନି ବଜେଟ୍ ଉପସ୍ଥାପନ କରିଥିଲେ, ଆସନ୍ତା ବଜେଟ୍ ତାର ଏକ ଅଂଶ ବିଶେଷ ହେବ। ଆମେ ଚଳିତ ବଜେଟକୁ ଉକ୍ତ ମିନି ବଜେଟ୍ର ଅଂଶ ଭାବେ ଦେଖିବା ବୋଲି କହିଛନ୍ତି ମୋଦି।
भारत के इतिहास में पहली बार हुआ कि 2020 में एक नहीं, हमें वित्त मंत्री जी को अलग अलग पैकेज के रूप में एक प्रकार से 4-5 मिनी बजट देने पड़े। यानी 2020 एक प्रकार से लगातार मिनी बजट का सिलसिला चलता रहा और इसलिए ये बजट भी उन 4-5 बजट की श्रृंखला में ही देखा जाएगा, ये मुझे पूरा विश्वास है।
କେମିତି ହେବ 2021-22 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍? ବିଶେଷଜ୍ଞଙ୍କ କହିବା ଅନୁସାରେ ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ଗୁରୁତ୍ୱ ଦେବାର ସମୟ ଆସିଯାଇଛି। ଏହା ବ୍ୟତୀତ ଏମ୍ଏସ୍ଏମ୍ଇ, ପର୍ଯ୍ୟଟନ ପରି କ୍ଷେତ୍ରକୁ ନଜର ଦେଇ ବଜେଟ୍ କରାଯିବା ଉଚିତ। ମଧ୍ୟବିତ୍ତଙ୍କୁ ଇନକମ୍ ଟ୍ୟାକ୍ସ କ୍ଷେତ୍ରରେ ଆହୁରି କୋହଳ ଦେଲେ ଅର୍ଥନୀତି ଗତିଶୀଳ ହେବା ପାଇଁ ଏହା ସାହାଯ୍ୟ କରିବ। Bureau report, Kanak news.